ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ପବିତ୍ର ପାର୍ବଣ ଅବସରରେ ଦେଶର ପ୍ରତ୍ୟେକ ଅଞ୍ଚଳ ଆଜି ଚଳଚଞ୍ଚଳ। ମାଙ୍କ ପୂଜା ଉଦ୍ଦେଶ୍ୟରେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମଧ୍ୟ ମାଙ୍କ ପାର୍ବଣ ଅତି ଜାକଜମକରେ ଦେଖିବାକୁ ମିଳିଥିଲା। ଆସନ୍ତୁ ଥରେ ନଜର ପକାଇ ନେବା। ଭୁବନେଶ୍ୱରରୁ ସୁଶ୍ରୀ ଲୁନାଙ୍କ ରିପୋର୍ଟ।
ଉଦୟଗିରି ବିହାରରେ 2019 ମସିହାରେ ପ୍ରଥମେ ମାଙ୍କର ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଉଦୟଗିରି ବିହାରର କେତେଜଣ ବାସିନ୍ଦାଙ୍କୁ ନେଇ, ଯଥା ଶ୍ୟାମାପ୍ରସନ୍ନ ମହାନ୍ତି, ଟୁଟୁ ପଟ୍ଟନାୟକ, ଗୌରାଙ୍ଗ ପଣ୍ଡା, ସୁରେନ୍ଦ୍ର ପ୍ରଧାନ, ରାକେଶ ଚନ୍ଦ୍ର ମହାନ୍ତି, ରାଓ ମଉସା, ଚନ୍ଦ୍ରଶେଖର ରାଓ, ସୁଭାଷ ଚନ୍ଦ୍ର ରାଉତ, ଏମାନଙ୍କୁ ନେଇ ପ୍ରଥମେ ମାଙ୍କର ଅନୁଷ୍ଠାନ ଆରମ୍ଭ ହୋଇଥିଲା। 2019 ପରେ କରୋନା ପିରିୟଡ଼ରେ ମାଙ୍କର ବି ଯଥାବିଧି ପୂଜା ଅର୍ଚ୍ଚନା କରାଯାଇଥିଲା। ବର୍ତ୍ତମାନ ପାଇଁ ମାଙ୍କର ସେତେବେଳେ ଅସ୍ଥାୟୀ ଟେଣ୍ଟ ଭିତରେ ଆମେ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲୁ। ଏବେ ମାଙ୍କର ମଣ୍ଡପ ଅଛି। ମଣ୍ଡପ ଭକ୍ତମାନଙ୍କ ଦ୍ୱାରୁ ମଣ୍ଡପ ବି ତିଆରି କରାଯାଇଛି ଏବଂ ଉଦୟଗିରି ବିହାରରେ ବର୍ତ୍ତମାନ ପାଇଁ ଯେଉଁଠି 50-60 ଜଣ ଭକ୍ତ ସେତେବେଳେ ପ୍ରଥମେ 2019 ମସିହାରେ ଯୋଗଦାନ କରିଥିଲେ, ଏବେ ଭକ୍ତଙ୍କ ସଂଖ୍ୟା 250ରୁ ଉର୍ଦ୍ଧ୍ୱ ହେଲାଣି। ଏ ବର୍ଷର ପୂଜା କମିଟିର ପ୍ରେସିଡେଣ୍ଟ ଭାବେ କପିଳେନ୍ଦ୍ର ସେଠୀ ଏବଂ ସମ୍ପାଦକ ଭାବେ ସୁଭାଷ ଚନ୍ଦ୍ର ରାଉତ ନିର୍ବାଚିତ ହୋଇଛନ୍ତି ଏବଂ ସେମାନେ ଯଥାବିଧି ଅନୁସାରେ ମାଙ୍କର କାମ ସୁଚାରୁ ରୂପେ ଠିକ୍ କରୁଛନ୍ତି। ଏ ବର୍ଷର ପୂଜା କମିଟିର ବିଶେଷ ଆକର୍ଷଣ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପ୍ରତିଦିନ ମଧ୍ୟାହ୍ନରେ ଆମେ ପ୍ରସାଦ ବିତରଣ କରୁଅଛୁ। ପ୍ରାୟ ପ୍ରତିଦିନ 300ରୁ 400 ଭକ୍ତମାନେ ଆସି ଏଠି ପ୍ରସାଦ ଗ୍ରହଣ କରୁଛନ୍ତି ଏବଂ ନବମୀ ଦିନ ସନ୍ଧ୍ୟାରେ ଡକ୍ଟର ପଦ୍ମନାଭ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଆମେ ଏକ ଭଜନ ସନ୍ଧ୍ୟାର ଆୟୋଜନ ମଧ୍ୟ କରିଛୁ। ସୁଚାରୁ ରୂପେ ପୂଜା ଏବେ ଚାଲୁଛି। ଭକ୍ତମାନେ ନିରୋଳା ପରିବେଶ ଭିତରେ ଆସି ବସି ମାଙ୍କ ପାଖରେ ନିଜର ମନସ୍କାମନା ମାଙ୍କ ପାଖରେ ମୁଣ୍ଡ ନୁଆଇଁ, ମଥା ନୁଆଇଁ ସେମାନେ ତାଙ୍କର ନିଜର ମନସ୍କାମନା ପୂରଣ କରିବା ପାଇଁ ଧ୍ୟାନରେ ବସୁଛନ୍ତି। ଯେହେତୁ ଏକ ନିରୋଳା ଜାଗା, ଏଠି ବେଶୀ ମାନେ ପ୍ରଦୂଷଣ ନାହିଁ କିମ୍ବା ଗାଡ଼ି ମଟରର ଶବ୍ଦ ନାହିଁ, ଏଠି ଭକ୍ତମାନେ ବେଶୀ ଆକୃଷ୍ଟ ହେଉଛନ୍ତି। ଉଦୟଗିରି ବିହାରର 140 MIG, 30 LIG ଘର, 170 ଘର, ତାପରେ ପାତ୍ରପଡ଼ା, ଭଗବାନପୁର, ତମାଣ୍ଡ, ସୁଆଙ୍ଗ ଏବଂ ବିଜିପୁର, ଏପଟ ସାଇଡ଼ର ଆମ କଳିଙ୍ଗ ବିହାର, କଳିଙ୍ଗ ନଗରର ସମସ୍ତ ଭକ୍ତମାନେ ଏଠିକୁ ଆସୁଛନ୍ତି। ଉଦୟଗିରି ବିହାର ପ୍ରଥମେ ଯେତେବେଳେ ଆମେ ଆରମ୍ଭ ହୋଇଥିଲା, ଏ ପାଖର କିଛି ଆପାର୍ଟମେଣ୍ଟ ନଥିଲା। ଏମ୍ସ ପରେ ଏପଟର ପ୍ରାୟ 50ରୁ ଉର୍ଦ୍ଧ୍ୱ ଆପାର୍ଟମେଣ୍ଟର ବାସିନ୍ଦାମାନେ ମଧ୍ୟ ଆସି ଯୋଗଦାନ କରୁଛନ୍ତି। ପୂଜା କାର୍ଯ୍ୟ ସୁଚାରୁ ରୂପେ ପାଳନ ହେଉଛି। ଏ ବର୍ଷର କର୍ତ୍ତା ରୂପେ ଉଦୟଗିରି ବିହାର ପୂଜା କମିଟିର ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ରାଉତ କର୍ତ୍ତା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସେ ମାଆଙ୍କ କାର୍ଯ୍ୟ ଠିକ୍ ଭାବେ ସମ୍ପାଦନ କରୁଛନ୍ତି। ସପ୍ତମୀ ଅଷ୍ଟମୀର ସମ୍ପାଦନ କରିସାରିଛନ୍ତି ଏବଂ ନବମୀ ଦଶମୀର ବି ସମ୍ପାଦନ କରିବେ। ଆମର ପୂଜକ ଆସିଛନ୍ତି, ସେମାନେ ବି ଠିକ୍ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆମ୍ଭେମାନେ ସେମାନଙ୍କୁ ଠିକ୍ ଭାବରେ ସହଯୋଗ ଏବଂ ସହଯୋଗ କରୁଛୁ। ବିଶେଷ କରି ଉଦୟଗିରି ବିହାରର ଏକ ଯୁବ ଭାଇ ଫେଲୁ ନାମରେ ଯିଏ ପରିଚିତ, ସିଏ ସମସ୍ତ କାର୍ଯ୍ୟ ରାତି 11ଟା ବେଳେ ହେଲେ ମଧ୍ୟ ସେ କୌଣସି କାର୍ଯ୍ୟ କରିବାକୁ ଭୁଲୁନାହାନ୍ତି। ସେ ଯାଇ ସହଯୋଗ ଆମକୁ କରୁଛନ୍ତି ଏବଂ ସମସ୍ତଙ୍କର ମିଳିତ ସହଯୋଗରେ ଯେଉଁ ଉଦ୍ୟମରେ ଯେଉଁ ଅନୁଷ୍ଠାନ 2019 ମସିହାରୁ ଆରମ୍ଭ ହୋଇଥିଲା, ତାହା ଏବେ ଉନ୍ନତରୁ ଉନ୍ନତତର ହେବାରେ ଯାଉଛି ଏବଂ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା କହି ମୁଁ ମୋର ବକ୍ତବ୍ୟ କରୁଛି।
ଆଜ୍ଞା, ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.